ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ଆମର ନ୍ୟୁ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ତ ଆଜ୍ କରୁଛେ ଆମର ଟେଣ୍ଟ ହାଉସ୍ ବାଲେ ସବୁ ମିଶିକରି ଗୋଟେ ଭୋଜି। ତ ଫାର୍ଷ୍ଟ ଶାନ୍ତିପୁର ନିକେ ପଲେଇ ଯିମା ଚିକେନ୍ ନେବାର୍ ଲାଗି। ଚିକେନ୍ ନେଇକରି ଆସ୍ଲା ପରେ ଆମର ଭୋଜିଟା ଷ୍ଟାର୍ଟ କର। ତ ଫାର୍ଷ୍ଟ ପଲେଇ ଆଇଲୁ ଆମେ ଶାନ୍ତିପୁରର କୁକୁଡ଼ା ଦୋକାନକେ। ଯେନ୍ତା ପହଞ୍ଚିଲୁ କି ଶାନ୍ତିପୁରର କୁକୁଡ଼ା ଦୋକାନକେ, ଯେନ୍ତା କୁକୁଡ଼ାମାନଙ୍କୁ ଚିରୁଥିଲେ ଯେ ମୁଡ଼ ଗିଞ୍ଜରେଇ ଯିବା ଦେଖିକରି। ତାକର କୁକୁରା ଚିରାଚୁରି କାମ କମ୍ପ୍ଲିଟ୍ ହେଇଗଲା କି ଇଟା ଗୋଟେ କାଣା ଗୋଟେ ବାନ୍ଧିଦେଲେ ଆଉ ଏକଦମ କାଟବାରଟା ଷ୍ଟାର୍ଟ କରିଦେଲେ। ତ ତାକର ମାଂସ କଟାକଟି ସରଲା କି ଆମକୁ ଆମର ମାଂସ ଜୁଖି ଜୁଖା କରି ଦେଇଦେଲେ ଧର ବୋଲି। ଜୁଖି ଜୁଖା ସେଲେ ଆଉ ଡବଲ ପ୍ୟାକିଂ କରିଦେଉଛନ୍ ଦୁଇଟା ଗୋଟେ ଗୋଟେ କରି। ଡବଲ ପ୍ୟାକିଂ କଲେ ଡବଲ ସେଫ୍ଟି ଏ, ପଡ଼ବାର ଚାନ୍ସ ନାଇଁ ରହେନ। ତାକର ପ୍ୟାକିଂ କାମ କମ୍ପ୍ଲିଟ୍ ହେଇଗଲା କି ତାହାକୁ ଦେଇଦେଲୁ ପଇସା। ପଇସା ପୁସି ଦେଇ ସାରିକରି ବାହାରି ଗଲୁ ଆମର ଭୋଜି କରବାର୍ ଜାଗା ନିକେ ଯିବାର୍ ଲାଗି। ତ ଚାଲ ଯିମା। ମାଂସ ମୁନ୍ସି ଧରିକରି ପଲେଇଲୁ କି ବାହୁବଲିକେ ଦେଖ, କେଡ଼େ କେଡ଼େ ପଖନ ମାନେ ଟେକୁଛନ୍ ଚୁଲି ବନାବାର୍ ଲାଗି।
जी हाँ।
चूल के अंदर गड्ढा नहीं हो रहा है, इसलिए गड्ढा बना रहे हैं।
फुरफुरे आदमी है हमारे पास, बोल, फुरफुरे आदमी। बड़ा कला चिकन माछ।
ये देखो, कुकुर चिंगड़ा चिंगलू ଆମର ବାବୁ।
देख सकते हो अभी मैनेजर को क्या काम कर रहा है।
गड्ढा खोदने का काम कर रहे हैं अभी।
ବାଡ଼ି ବୁଡ଼ା ଥି ନି ହୁଏ ବୋଇଲେ କାହାନୁ କୁଏଡ଼ ଗୁଟେ ମାଗି ଆନିକରି ଏକଦମ କୁଡ଼ା କୁଡ଼ୁଛନ୍ ଦେଖ।
फुरफुरी नगर वासी, ये देखिए, हमारे गांव का एक भटका है जो गैस निकलता है।
अभी मार पड़ेगा, अभी मार पड़ेगा इसको, ब्लॉगर को मार पड़ेगा पूरा।
ତ ଚାଲ, ଫାଇନାଲି କାଠ ଖୋଟ ଗୁଡ଼ା ତ ଆଡଜଷ୍ଟ କରିଯିମା। ଇଏ ଦେଖ, ଆମର ଗାଁର ସୁରୁ ଭଟକି ଯାଉଛି। ଏଟା ଆମର ମୁଟୁ ପିଲା, ବାହୁବଲିର ମା ଯାଉଛନ୍। ତ ଚଲ, ଫାଇନାଲି କାଠ ଗୁଟେ ପାଇଗଲୁନ, ନେଇକରି ଯିମା। ଏଟା ହଉଛେ ସେ କାଠ ଯେନ୍ଟା କି ନେମୁ। ଏଟା ବି ନେଇକରି ଯିମା, ଚଲ। ଧରେ ବାବୁ ଏଟା। ତ ଚାଲ ଯିମା, ଇନ ଗୁଟେ ବାଟେ ଭୁଜି କରୁଛନ୍, ଦେଖମା। ହେଁ?
ଓହୋ।
क्या बात! ଦେଖ, ବଡ଼ ବାବୁ ବସିଛନ୍।
କେନ୍ତା ଲୁକେଇଛେ ଦେଖ, କେନ୍ତା ଲୁକେଇଛେ।
ଇ ନେଇ ଯିବ, ଏଇଟା ଦେଖ, ପେଣ୍ଟ ପାଉଚ୍ ନେଇଯିବା ବୋଲି ଲୁକଉଛେ।
କେନ୍ତା ଲୁକେଇଛେ ଦେଖ।
ଗୁଟେକେ ତିନ୍ ଭାଗ କର ମୁଦେ। ଗୁଟେକେ ତିନ୍ ଭାଗ। କାଟା ମାରି ଦିଆ।
ଏ ଘୁରେ।
ଇଟା ଦେଖ, କାଠ ଗୁଟେ ପଡ଼ିଛେ, ଇହାଦେ ନେଇକରି ଯିମା ଇନୁ। ତାଲ ଗଛ ମାନେ ବି ଅଛେ ଏଇଟା। ସେଟା କାଠ ଗୁଟେ ଅଛେ, କାଇଁ ନେମା କାଇଁ, ଚାଲ।
ଫାଇନାଲି ଗାଇସ୍, ଆମେ କାଠ ନେଇକରି ପଲେଇ ଗଲୁ।
ମୁଟୁ ପିଲା କାଣା କହୁଛନ୍ ଯେ ଶୁନ। ନାଇଁ ବୋଲେଗା। ଇଟା କହେସନ୍ ଦରପାଗଲିଆ। କାଁ କାମ କରୁଛେ ଦେଖ।
କାଣା କରବୁ?
କାଁ ଗଛକେ କାଟୁଛେ ଯେ ଜୁଇ ଜାଲବା କି ଜାନେ। ଦେଖ।
ଯେ ଗୁଟେ ନ ନେବୁ।
ତାଲ
ସବୁ କାଟ ନା, ସବୁ ବୁଝେ ବୁଝେ ନେମା।
ତାଲ ଗଛକେ କାଟି କରି ନେମା ଆଉ ଜୁଇ ଜାଲମା ବୋଲଛି। ତ ଚାଲ।
ଆରେ ଗଛେ ତିନିଟା ଚାରିଟା ଗଲେ ହେଇଯାଏ। କିଛି ବସିକିରି ଆଗ ଘିଚୁଥିବୁ ବଲ, ସର ସର ବସିବୁ ତ ରେ।
ଭାଗ ୟାର।
ନି ହେ ବୋଲଛୁ, ହେବା ଯେ।
ଦେଖ ଦେଖ, ସୋ କାଠ ପଡ଼ିଛେ, ନି ନେବାର କାଟୁଛେ। କେନ୍ତା ବି ନକଲିଆ ଡୁଡୁ ମେ ଦେଖ। ଏ ବାବୁ କାଠ ଖୁଟ ଚନ୍ତରଉଛନ୍।
नहीं हो सकता।
ତ ଚଲୋ, ଫାଇନାଲି ଆମେ କାଠ ଖୁଟ ଧରିକରି ପଲେଇ ଆଇଲୁନ। କାଠ ଖୁଟ ନେଇକରି ଯାଉছি ଇହାଦେ ଦେଖ।
ଫଲର ନା କେନା ଲେଖବ ବୋଲ।
ଚାଲ ଯିମା। କାଠ ଖୁଟ ନେଇକରି ସିଧା ଆଜି ନ ଭୁଜି ହଉଛେ ଏନକେ। କାଟମା, ଏଇଟା ଗଦା ହେଇଛି। ଯିମା, ଇନ ଯିମା।
ଦିଟା।
ଏ। ଚାଲ ଯିମା ଆମର ମେନ୍ ଜାଗା ନିକେ, ଯେନ ଭୁଜି ହଉଛେ। କାଠ କୁଟି ନେଇକରି ଯିମା, ହେନ ଜରିଆ ଚାଲମା।
ଏଇଟା ହଉଛି ସେ ଜାଗା ଯେନ୍ଟାକି ଭୋଜି କରୁଛୁ ଆମେ। ତ ଏନ କାଠ କୁଟି ପକେଇଦେମା। ତ ଏଇଟା ଗୁଟେ ସାଇଡ୍ ଭାତ ବସାବାର୍ ଲାଗି ପେନ୍ ଲଦା ହେଇଛେ। ଆଉ ଏଇଟା ଅଛି ଖଟା, ଦେଖ ଖଟା କେନ୍ତା।
ଆଉ ପିଇ ଦେଖ ଟିକେ।
ଇ ବାବୁ ଖଟାକେ ଦେଖିକିରି ଦିବାନା ହେଇଯାଉଛନ୍ ଯେ ଖଟା ପିଇବି ବୋଲେ ମରି ଯାଉଛନ୍, ହେଥିର ଲାଗି ଉଲଚି ଦେଲେ ରହ। यहाँ कैसे कैसे लोग रहे हैं बोले ଦେଖେ ଦେ ଟିକେ। ମରିଗଲା।
ମାଂସକେ ଫାଷ୍ଟ ତତଲା ତେଲ୍ ଥିନ୍ ଟିକେ ଭାଜି ଦବ ବୋଲେ ଦୁସରା କ୍ୱାଲିଟି ଲାଗ୍ସି। ତ ଏଇଟା ହଉଛି ମାଂସ ପହଲା ଭଜା ହଉଛି ତେଲ୍ ଥିନ୍। ଦେଖ, ଏଇଟା ମାଂସ ଲଗା ହଉଛି ଇହାଦେ। ମାଂସ ଲଗେଇ ଦେଇକରି ଭାଜି ଦେଇକରି ତେରୁ ରାନ୍ଧମା। ମାଂସ ଭାଜି ହେଇ ସାରିଲେ ଏଇଟା ରାନ୍ଧବାର୍ ଲାଗି ମସଲା ରେଡି କରାଯାଉଛେ। ଆଡ଼େ ପତାଲି କଟା ହଉଛି, ପିଆଜ କଟା ହଉଛି। ଦେଖ, ଏଇଟା ଦେଖ, ମାଂସ ଭାଜି ହେଇକରି ପୁରା ରେଡି। ଟିକେ ସିଝଲା ବାଗିର ହେଲା ବାଗିର ହେଇ ବସଲେ ଓହ୍ଲେଇ ଦବ। ଆଉ ଏଇଟା ଭାତ ରାନ୍ଧବାର୍ ଲାଗି ଚଉଲ ରଖା ହେଇଛେ। ଏଇଟା ମାଂସ ରାନ୍ଧବାର୍ ଲାଗି ତେଲ ଗରମ ହେଇସାରିଲା ଲାଗି ଉଇଲ ପତାଲି ଦିଆ ହଉଛି। ଉଇଲ ଉଲା ଦେଇକରି ଭାଜି ହେଇ ସାରିଲା ପରେ ଏଇଟା ଦେଖ, ଚିକେନ ଦିଆ ହଉଛି। ଚିକେନକେ ଭାଜି ଦେଇକରି ରାନ୍ଧବ ବୋଲେ ଗୋଟେ ଦୁସରା କ୍ୱାଲିଟି ଲାଗ୍ସି। ଦେଖ, ରନ୍ଧା ହଉଛି। ମାଂସକେ ଭଲସେ ମସଲା ସାଙ୍ଗେ ଭାଜି ଦେଇକରି ଏଇଟା ଦେଖ, ପେନ୍ ଦିଆ ହଉଛି ଇହାଦେ। ଦିଆ ହେଇକରି ସିଝବା। କଲର୍ ଗୁଣ୍ଡ ନେଇ ଦେବାର ତାହେଲେ ତ ଚାଲ କଲର୍ ଗୁଣ୍ଡ ବି ଟିକେ ଦେଇଦେମା। ଘାଟି ଦେମା ଟିକେ। ତ ଇଆଡ଼େ ଦେଖ, ଭାତ ବସା ହେଇଛେ, ଉଫଲି ଗଲାନ। ତ ଏଇ ସେଟା ଆଡ଼େ ଏଇଟା ମାଂସ ଢପା ହେଇଛେ ଇହାଦେ ସିଝବାର୍ ଲାଗି। ସିଆଡ଼େ ଭାତ ବସା ହେଇଛେ। ମାଂସ ଅଧା ତିଆ ହେଇଛେ, କେନ୍ତା ଉଲଚି ଉଲଚି ଖାଉଛନ୍ ଯେ ଦେଖ। କେନ୍ତା ଭୂତ ବାଗିର ବସିକରି ଖାଉଛେ ଯେ ଦେଖ।
ଭାତ ଦେଖାବ।
ଏଟା ଦେଖ, ଟୁନା କେନ୍ତା ଖାଉଛେ, ଇଏ ଲୋକ୍ ନି ଦେଖବେ ବୋଲି ସିଆଡ଼କେ ପଲଉଛେ। କେନ୍ତା ଲୁକି ଲୁକି ଖାଉଛେ ଯେ ଦେଖ। ଏଟା ଦେଖ, ମାଂସ ଘଣ୍ଟା ହଉଛେ। ଅଇ ବାବୁକେ ଦେଖ, ଗିଞ୍ଜିରି ଗିଞ୍ଜିରି ଖାଉଛେ। ଖେଇ ଖୁଆ ସାରଲା ପରେ କହୁଛେ କି ନୁନ୍ ନି ଲାଗି। ଆଉ ଏଠି ଦେଖ, ମାଂସ ଥିନ୍ ଅଦା ପେଷ୍ଟ ମିଶା ହଉଛେ। ତ ଇଆଡ଼େ ଆମର ସବୁ ରେଡି ହେଇଗଲାନ, ଇହାଦେ ଭାତ ଭୁତି ବାଢ଼ମା। ତ ଭାତ ଭୁତି ବାଢ଼ି କରି ଖାଇମା ଇହାଦେ, ଚାଲ। ଦେଖ, ଏଇଟା ହଉଛି ଆମର ଭାତ ବାଢ଼ମା ଇହାଦେ। ଦେଖ।
जी हाँ, जी हाँ। ये तो वायरल है, ये तो वायरल है। जी हाँ, हो गया है।
ତ ଏଇଟା ଆମର ଖଟା ରୁକା ହଉଛି ଦେଖ। ଶୁକ୍ରଲେ ଖଟା ବଢ଼ା ହଉଛି।
ଖଟା ବଢ଼ା ସରିଗଲା କି ଦେଖ, ମାଂସ ବାଢ଼ମା ଇହାଦେ। ମାଂସ ବଢ଼ା ହଉଛି, ଦେଖ କେନ୍ତା ପାକ୍ କରାହେଇଛି ଯେ। ଢାବା ବାଲେ ବି ହେନ୍ତା ପାକ୍ କରି ନି ଜାନନ୍, ହେନ୍ତା ପାକ୍ କରାହେଇଛି।
ହେନ୍ତା ହେଲେ ନେଇଯିବ କେଁ ହେଲେ?
କାନ ଲାଗୁଛି ଏଗୋ।
ସର୍ଟ ଭିଡ଼ିଓ ଏଇଟା। କାଲିର ଅଜା ବୁଢ଼ା, ପଦମପୁର ବସ୍ ଷ୍ଟପ୍‌ର ବିଗ୍ ମାର ଭାସ୍କର ସବ୍ ଫେଲ୍ ଆନି ଯୋଗୁନି।
ସେ ଦେଖେ ଦେ ତ, ରନିନା କେ ଦେଖେ ଦେ, ରନିନା କେ, ରନିନା କେ ଟିକେ ଦେଖେ ଦେ।
ଢାବାନ ବର୍ଷେ ରହି ଯାବା କି ଏନ୍ତା ମାଂସ କେଜାନି।
ମାଂସ।
जी हाँ।
ମିର୍ଚା ଦେ ଦେ ରେ, 10 ଟଙ୍କାର ମିର୍ଚା। ତୋ ଜଣେ ଗଲାନ।
ହଁ, 400 ଟଙ୍କା ମାସେ, 10 ଟଙ୍କା ମିର୍ଚା, ଟିକେ ଦେବି ମିର୍ଚା, ହାଁ? 10 ଟଙ୍କା ମିର୍ଚା ନେବେ ରେ।
10 ଟଙ୍କା ମିର୍ଚା ତ କମ୍ ହେଇଗଲା, 400 ଟଙ୍କା ତ ସରିଗଲା।
ଆମର ଯେନ୍ କବାର୍ କରିଥିଲେ ପହଲା ତପୁ ନାଗର।
ଚୁଗଲେ।
ତପୁ ନାଗର ତମକୁ ବି ସୁର୍ ଲାଗୁଛେ। ଆଉ ନାଗର ଭୁଜିଟେ ଦେଇଥିଲା ଆଗେ 500 ଟଙ୍କା ନି ଦେବାର୍ ତେନ୍।
ଏବେ କୁକୁରା ଗୋଟେ କିଡନାପ କରବାର ଉପରେ ଯେ କୁକୁରାକେ ନି ବୋଲୁ ତ ସିଧା କାଟରା ଟାନ ବଜାଅ।
ପଟିଆ ପଲା ପଲା।
ପଲା।
ହେବାର ମନ ପଲେଇ ଯିବ।
ଭୋଜି ଖାଇଲ, ବାସନ ମାଜ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିଲେ। ଏଭଳି ଦୃଶ୍ୟ ସୋସିଆଲ ମିଡିଆ।